ହୁକେ ହୁ ଟିଭି।
ଗୋଟିଏ ବଣରେ ଥିଲା ବାଘଟିଏ। ତାର ଗୋଟିଏ ଛୋଟ ଛୁଆ ଥିଲା। ସେ ଛୁଆର ନାଁ ଥିଲା ହୀରା। ହୀରା ପିଲାଦିନରୁ ବହୁତ ଡରୁଆ ଥିଲା। ବାଘ ତାକୁ ଯେତେ ପ୍ରକାର ଶିକାର ଶିଖେଇବା ପାଇଁ ଚେଷ୍ଟା କଲା, ହୀରା କିନ୍ତୁ ଶିଖିପାରିଲାନି। ତାକୁ ସବୁବେଳେ ଡର ଲାଗୁଥିଲା।
ଦେଖ ହୀରା, ଆଜି ଯଦି ତୁ ମୋ କଥା ନ ମାନିବୁ, ତାହେଲେ ମୁଁ ତତେ ମୋ ଘରୁ ବାହାର କରିଦେବି। ଦେଖ, ସାମ୍ନାକୁ ଦେଖ, ସାମ୍ନାକୁ ଦେଖ ହୀରା, ହରିଣ ଆସୁଛି। ତାକୁ କେମିତି ଖାଇବୁ ସେ କଥା ଚିନ୍ତା କର।
ହଉ।
ହୀରା ସାମ୍ନାରେ ଆସୁଥିବା ହରିଣକୁ ଦେଖିଲା ଆଉ ତା ପାଖକୁ ଗଲା। ତା ଆଗରେ ଠିଆ ହେଲା, ହେଲେ ତାର କିଛି କରିପାରିଲାନି। ଓଲଟା ହରିଣ ତାକୁ ମାରିବାକୁ ଗୋଡ଼େଇଲା। ଭୟରେ ହୀରା ବାଘ ପାଖକୁ ଫେରିଆସିଲା।
ହୀରା, ଆଜିଠୁ ତୁ ଆଉ ମୋ ଘରେ ରହିପାରିବୁନି। ଯା, ବାହାରି ଯା, ବାହାରି ଯା ଏଠୁ।
ହେଲେ ମୁଁ କୁଆଡ଼େ ଯିବି?
ତୋର ଯୁଆଡ଼େ ଇଚ୍ଛା ତୁ ସିଆଡ଼େ ଯା, ହେଲେ ଏ ଘରେ ତୁ ଆଉ ରହିପାରିବୁନି। ପଳା, ପଳା ମୋ ଆଖି ଆଗରୁ। ତୁ କିଛି କରିପାରିବୁନି ତୋ ଜୀବନରେ, କିଛି କରିପାରିବୁନି।
ବିଚରା ହୀରା ବଣ ଛାଡ଼ି ଗାଁ ଭିତରକୁ ଚାଲି ଆସିଲା। ଲୋକମାନେ ତାକୁ ଦେଖିଲେ କାଳେ ଭୟ କରିବେ, ସେଥିପାଇଁ ସେ ଦିନ ସାରା ଗାଁ ବାହାରେ ଥିବା ଗୋଟେ ଚାଳ ଛପର ଘରେ ଲୁଚିକି ରହିଲା। ଯେମିତି ରାତି ହୁଏ, ସେମିତି ସେ ବାହାରକୁ ବାହାରେ। ଦିନେ ରାତିରେ ତାକୁ ଖୁବ୍ ଜୋରରେ ଭୋକ ହେଲା। ସେଥିପାଇଁ ସେ ଗାଁ ଭିତରକୁ ପଶିଗଲା। ଦେଖିଲା ଗାଁଟା ପୁରା ସୁନସାନ, କେବଳ ଗୋଟିଏ ଗାଈ ଜଣଙ୍କ ଘର ଆଗରେ ଠିଆ ହେଇ ଆମ୍ବ ଖାଉଛି। ଗାଈ ଆମ୍ବ ଖାଉଥିବାର ଦେଖି ହୀରା ପାଟିରୁ ଲାଳ ଗଡ଼ିଲା। ସେ ଗାଈ ପାଖରେ ଯାଇ ପହଞ୍ଚିଲା।
ଏ ଗାଈ, ତୋ ନାଁ କଣ?
ବଉଳା।
ବଉଳା, ବଉଳା, ମତେ ଟିକେ ଆମ୍ବ ଦେ, ମତେ ବହୁତ ଭୋକ ହଉଛି।
ନା ନା, ମୁଁ ଦେବିନି, ମତେ ବି ବହୁତ ଭୋକ ହଉଛି।
ଦେ ଦେ, ବହୁତ ଭୋକ ହଉଛି।
କହିଲି ନା ଦେବିନି।
ଭୋକ ସମ୍ଭାଳି ନପାରି ହୀରା ବାଧ୍ୟ ହେଇ ବଉଳା ପାଖରେ ପଡ଼ିଥିବା ଆମ୍ବରୁ ଯାଇ ଖାଇଲା। ଯେମିତି ହୀରା ଆମ୍ବରେ ମୁହଁ ମାରିଛି, ବଉଳା ତାକୁ ମାରିଲା ଗୋଟେ ମୁଣ୍ଡିଆ। ଗୋଟିଏ ମୁଣ୍ଡିଆ ଖାଇବା ପରେ ହୀରା ଗଡ଼ି ଗଡ଼ି ଯାଇ କିଛି ଦୂରରେ ପଡ଼ିଲା। କିନ୍ତୁ ଭୋକ ତ ହଉଛି, ତେଣୁ ପୁଣି ଉଠି ଆସି ଆଉଥରେ ସେ ଆମ୍ବକୁ ଖାଇଲା। ବଉଳା କଣ କଲା ନା, ତାକୁ ଆଉ ଗୋଟାଏ ଶକ୍ତ ମୁଣ୍ଡିଆ ମାରିଲା। ପୁଣି ହୀରା ଗଡ଼ି ଗଡ଼ି ଯାଇ କିଛି ଦୂରରେ ପଡ଼ିଲା। ବଉଳାଠାରୁ ହୀରା ମୁଣ୍ଡିଆ ଖାଇବା ବେଳେ ଗୁଡୁ ଦୂରରେ ରହି ଦେଖୁଥିଲା। ଯେମିତି ବଉଳା ହୀରାକୁ ଗୋଟେ ମୁଣ୍ଡିଆ ମାରୁଥାଏ, ଗୁଡୁ ହସି ହସି ଗଡ଼ି ଯାଉଥାଏ। ହୀରା କାନରେ ଗୁଡୁର ହସ ପଡ଼ିଲା।
ଇଏ ତ ମଣିଷର ହସ।
ହେଲେ କିଏ ସେ ମଣିଷ? ଆଚ୍ଛା, ଇଏ ତାହେଲେ ହସୁଛି। ୟାର ବ୍ୟବସ୍ଥା ତ କରିବାକୁ ପଡ଼ିବ, ନହେଲେ ଇଏ ସମସ୍ତଙ୍କୁ କହିଦବ ଯେ ମୁଁ ବଉଳାଠୁ ମାଡ଼ ଖାଇଛି।
ହୀରା ଏକଥା ଚିନ୍ତା କରିବା ଭିତରେ ଗୁଡୁ ତା ଘରକୁ ଚାଲିଗଲା। ଆଉ ଯାଇ ନିଘୋଡ଼ ନିଦରେ ଶୋଇପଡ଼ିଲା। ହେଲେ ହୀରାକୁ ତ ଏ କଥାଟା ବାଧିଛି। ତେଣୁ ସେ ଗୁଡୁର ଘର ଖୋଜି ଖୋଜି ଯାଇ ପହଞ୍ଚିଲା। ଆଉ ଦେଖିଲା ଗୁଡୁ ଶୋଇପଡ଼ିଛି।
ୟାକୁ କେମିତି ମାରିବି? ମୁଁ ତ ମାରିପାରିବିନି ୟାକୁ। ପାହାଡ଼ ଉପରୁ ତଳକୁ ଫୋପାଡ଼ି ଦେବି ଯାଉଛି। ହେଲେ ନେବି କେମିତି? ଗୋଟେ କାମ କଲେ ହବ, ୟାକୁ ଖଟ ସହିତ ଉଠେଇ ନେଇଯିବି।
ହୀରା ଗୁଡୁ ଶୋଇଥିବା ଖଟକୁ ଉଠେଇ ନେଲା। ଆଉ ଗାଁ ପାର ହେଇ ବଣରେ ପହଞ୍ଚିଗଲା। ଗୁଡୁର ହଠାତ୍ ନିଦ ଭାଙ୍ଗିଗଲା। ସେ ଜଙ୍ଗଲ ରାସ୍ତାକୁ ଦେଖି ବଡ଼ ଆଶ୍ଚର୍ଯ୍ୟ ହେଇଗଲା। ଆଉ ଦେଖିଲା ବାଘ ତାକୁ ଟେକି ଟେକି ନେଇଯାଉଛି। ଗୁଡୁ ବୁଦ୍ଧି ଖଟେଇ ବାଘର ଲାଞ୍ଜକୁ ଖଟର ଦଉଡ଼ି ସାଙ୍ଗରେ ବାନ୍ଧିଦେଲା ଆଉ ସିଧା ଗୋଟାଏ ଗଛର ଡାଳ ଧରି ରହିଗଲା। ହୀରା ପାହାଡ଼ ଉପରକୁ ଚଢ଼ି ଯେମିତି ଖଟକୁ ଫୋପାଡ଼ିବାକୁ ବାହାରିଛି, ଖଟ ସାଙ୍ଗରେ ନିଜେ ତଳକୁ ଗଡ଼ି ପଡ଼ିଲା। ଉପସ୍ଥିତ ବୁଦ୍ଧିରେ ଯେକୌଣସି ପରିସ୍ଥିତିକୁ ସାମ୍ନା କରି ହୁଏ। ଗୋଟିଏ ବଣରେ ଥିଲା ବାଘଟିଏ। ତାର ଗୋଟିଏ ଛୋଟ ଛୁଆ ଥିଲା। ସେ ଛୁଆର ନାଁ ଥିଲା ହୀରା। ହୀରା ପିଲାଦିନରୁ ବହୁତ ଡରୁଆ ଥିଲା। ବାଘ ତାକୁ ଯେତେ ପ୍ରକାର ଶିକାର ଶିଖେଇବା ପାଇଁ ଚେଷ୍ଟା କଲା, ହୀରା କିନ୍ତୁ ଶିଖିପାରିଲାନି। ତାକୁ ସବୁବେଳେ ଡର ଲାଗୁଥିଲା।
ଦେଖ ହୀରା, ଆଜି ଯଦି ତୁ ମୋ କଥା ନ ମାନିବୁ, ତାହେଲେ ମୁଁ ତତେ ମୋ ଘରୁ ବାହାର କରିଦେବି। ଦେଖ, ସାମ୍ନାକୁ ଦେଖ, ସାମ୍ନାକୁ ଦେଖ ହୀରା, ହରିଣ ଆସୁଛି। ତାକୁ କେମିତି ଖାଇବୁ ସେ କଥା ଚିନ୍ତା କର।
ହଉ।
ହୀରା ସାମ୍ନାରେ ଆସୁଥିବା ହରିଣକୁ ଦେଖିଲା ଆଉ ତା ପାଖକୁ ଗଲା। ତା ଆଗରେ ଠିଆ ହେଲା, ହେଲେ ତାର କିଛି କରିପାରିଲାନି। ଓଲଟା ହରିଣ ତାକୁ ମାରିବାକୁ ଗୋଡ଼େଇଲା। ଭୟରେ ହୀରା ବାଘ ପାଖକୁ ଫେରିଆସିଲା।
ହୀରା, ଆଜିଠୁ ତୁ ଆଉ ମୋ ଘରେ ରହିପାରିବୁନି। ଯା, ବାହାରି ଯା, ବାହାରି ଯା ଏଠୁ।
ହେଲେ ମୁଁ କୁଆଡ଼େ ଯିବି?
ତୋର ଯୁଆଡ଼େ ଇଚ୍ଛା ତୁ ସିଆଡ଼େ ଯା, ହେଲେ ଏ ଘରେ ତୁ ଆଉ ରହିପାରିବୁନି। ପଳା, ପଳା ମୋ ଆଖି ଆଗରୁ। ତୁ କିଛି କରିପାରିବୁନି ତୋ ଜୀବନରେ, କିଛି କରିପାରିବୁନି।
ବିଚରା ହୀରା ବଣ ଛାଡ଼ି ଗାଁ ଭିତରକୁ ଚାଲି ଆସିଲା।